ରାତି ପାଇଲେ ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ସମଗ୍ର ସହର ଚଳଚଞ୍ଚଳ ହୋଇଉଠିଛି। ସହରର 42ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ଦୀର୍ଘ 8 ଦିନ ଧରି ଏ ପୂଜା ଚାଲିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ କାଳୀପୂଜା କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି, ଯେଉଁଥିରେ ଯାଜପୁର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବହୁ ପୋଲିସ ବାହିନୀ ମଧ୍ୟ ଯୋଗ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା ପାଇଁ ସହରରେ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ସୁରେନ୍ଦ୍ର ସାମଲ।
ରାତି ପାଇଲେ ଗଣପର୍ବ କାଳୀପୂଜା, ଆଉ ଯାହାକୁ ନେଇ ଚଳଚଞ୍ଚଳ ଯାଜପୁର ସହର। ତେବେ ତାକୁ ନେଇକି ମଧ୍ୟ ଅନ୍ୟପଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଇଏ ଦେଖୁଥିବେ, ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ, କାରଣ ଯେହେତୁ ଆସନ୍ତାକାଲି ମାଆଙ୍କର ପୂଜା ଏବଂ ତାକୁ ନେଇକି କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରାଯାଉଛି ପୋଲିସ ପକ୍ଷରୁ ଏବଂ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ କିଭଳି ଭାବରେ ଏ ପୂଜା ସମୟରେ କୌଣସି ଅପରିସ୍ଥିତିକର ସୃଷ୍ଟି ନ ହେବ ଏବଂ କୌଣସି ଅସୁବିଧା ନ ହେବ, ତାକୁ ଆଖି ଆଗରେ ରଖିକି ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି। ଇଏ ଦେଖୁଥିବେ, ଇଏ ଆମେ ଦେଖାଉଛୁ ପୁରା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯେଉଁଥିରେ କି ଯାଜପୁର ଏସ୍ପି ମଧ୍ୟ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପୂଜା ସରିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ନିହାତି ଭାବରେ ପୁରା ରହିଛି ଲମ୍ବା ଲାଇନ୍ ଏବଂ ଫ୍ଲାଗ ମାର୍ଚ୍ଚ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଆସନ୍ତାକାଲି ରହିବ ପୂଜା। ସାର୍, ଦେଖିବେ ଆଜି ଫ୍ଲାଗ ମାର୍ଚ୍ଚ କରାଯାଉଛି।
ପ୍ରସ୍ତୁତି ପର୍ବ ଅଲମୋଷ୍ଟ ସବୁ ସରିଛି। ମାଆଙ୍କର ଆଗମନ ହେଉଛି, ଯାଜପୁରବାସୀ ପ୍ରସ୍ତୁତ ଅଛନ୍ତି, ଯାଜପୁର ଟାଉନରେ ସମସ୍ତେ। ତାର ଗୋଟେ କନଫିଡେନ୍ସ ବିଲ୍ଡିଂ ବାବଦକୁ ଆମେମାନେ ଫ୍ଲାଗ ମାର୍ଚ୍ଚ କରୁଛୁ, ସୋ that ଦି ଲୋକମାନେ ଭାବିବେ କି ପ୍ରଶାସନ ସଜାଗ ଅଛି। ବାକି ଲିମିଟ୍ସ ଭିତରେ ସେମାନେ ଏନ୍ଜୟ କରିବେ। ସବୁ ପ୍ରକାର ବର୍ଷକେ ଥରେ ପର୍ବ, ସମସ୍ତେ ଏମିତି ଭଲ ଭାବରେ ଏନ୍ଜୟ କରିବେ। We are there, we are there, just that confidence we are giving people.
ଦେଖିବେ, 8 ଦିନ ଧରି ଚାଲିବ, କିନ୍ତୁ ବିଶେଷ କରି ଗୁରୁତ୍ୱ ଦିଆଯାଏ, ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଥାଏ ସବୁ ମଣ୍ଡପରେ ସଜାଗ ରହିବା ପାଇଁ। ସିସିଟିଭି କଥା କୁହନ୍ତୁ, ଅନ୍ୟପଟେ କେମିତି ଚୋରି ନ ହେବ ଏବଂ କୌଣସି ଅପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ।
ବ୍ୟାପକ ସିସିଟିଭି ସର୍ଭେଲାନ୍ସ ଏଥର ଗୋଟେ ରଖିଛୁ, ଯେଉଁଟାକି ହାଇ ରେଜଲ୍ୟୁସନ୍ କ୍ୟାମେରାଜ ଅଛି। ଆମେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟେସନ୍ କରିଛୁ। ଯଦି ଠିକ୍ଠାକ୍ ଚାଲେ, ଆମେ ଆକୁ ଆହୁରି ସର୍ଭେଲାନ୍ସର ବ୍ୟବସ୍ଥା କରିବୁ। ବଟ୍ ଏଥର ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ସର୍ଭେଲାନ୍ସ ଆମେ ଟାଉନ୍ର ନେଇଛୁ, ସୋ that କି କିଛି ଯଦି ଅନଟୁୱାର୍ଡ଼ ଇନସିଡେଣ୍ଟ ହୁଏ କିମ୍ବା କେହି ମିସଚିଫ୍ ମଙ୍ଗର ଥାଆନ୍ତି, ଆମେ ତାଙ୍କୁ ଆରାମସେ ଆପ୍ରିହେଣ୍ଡ କରିପାରିବୁ। ଲୋକମାନେ କନଫିଡେଣ୍ଟ ରହିବା କଥା, ପ୍ରଶାସନ ସଜାଗ ଅଛି।
ନିଶ୍ଚିତ ଭାବରେ ଆମେ ଟିକେ ମଧ୍ୟ ଆମ ସହିତ ଅଛନ୍ତି ଯାଜପୁର ଏସ୍ପି ମଧ୍ୟ ଅଛନ୍ତି। ସାର୍, ଦେଖିବେ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଛି, ପାଖାପାଖି ଏଇ ପୂଜା ସମୟରେ କେତେ ପ୍ଲାଟୁନ୍ ଫୋର୍ସ ଏବଂ ଏସ୍ପି ରହୁଛନ୍ତି?
ଆମର 29, 23 ପ୍ଲାଟୁନ ଫୋର୍ସ ମୁତମଇନ ହେଇଛି। ଆମର ଦୁଇଟା ଆଡିସନାଲ ଏସ୍ପି ରାଙ୍କ ଅଫିସର ରହିଲେ, ଆମର ସାତଟା ଡିଏସ୍ପି ରହିଲେ, ପାଖାପାଖି 20ଟା ଇନ୍ସପେକ୍ଟର ମୋବିଲାଇଜ୍ ହେଇଛନ୍ତି ଏକ୍ସରସାଇଜ ପାଇଁ। ଆମର ମେନ୍ ଆମେ ତିନି ପ୍ରସ୍ତୁତି ବୈଠକ ଆମର ହେଇଛି ଜିଲ୍ଲାରେ। ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସଜାଗ ଅଛି। ତାକୁ ଦେଖିକି କଲେକ୍ଟର ସାର୍ ଅଛନ୍ତି, ମୁଁ ଅଛନ୍ତି, ଆମେ ମିଶିକି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ତ କନଫିଡେନ୍ସ ରହିବ ଯାଜପୁରବାସୀଙ୍କ ମନ ଭିତରେ କି ଆଇନ ଭିତରେ କେମିତି ଏନ୍ଜୟ କରିବାର ଅଛି। ଆମର ମାଆର ଆଗମନ ହେଉଛି ଆସନ୍ତାକାଲି, ତାକୁ କେମିତି ଏନ୍ଜୟ କରିବା ଅଛି। ଆମର ଗଣପର୍ବ ଅଛି, ତାକୁ ଆମେ ମିଳିମିଶିକି କେମିତି ତାକୁ ଏନ୍ଜୟ କରିବା, ଏ ଆମର ଅପିଲ ଅଛି ସମସ୍ତମାନଙ୍କୁ।
ସାର୍, ଦେଖିବେ ଯାଜପୁରବାସୀଙ୍କୁ କହିବେ କି, କାରଣ ଯେହେତୁ ପୂଜା ସମୟରେ 8 ଦିନ ଗୋଲଚଳ ରହିବ ଏବଂ ସମସ୍ତେ କରିକି ଏଇ ସମୟରେ ଅନେକ ସମୟରେ ଆମେ ଦେଖୁଛନ୍ତି ଲୁଟପାଟ ହୋଇଥାଏ, ଯେଉଁ ତାକୁ ନେଇକି କେମିତି ଗୁରୁତ୍ୱ ଦିଆଯାଉଛି?
ଏ ବର୍ଷ ଆମେ जो डिस्ट्रिक्ट एडमिनिस्ट्रेशन ଆମକୁ ବହୁତ ସାହାଯ୍ୟ କରିଛି। ଆମେ ବହୁତ ବିଭିନ୍ନ ମେଜର जो ଇଣ୍ଟରସେପ୍ସନ୍ ଇଣ୍ଟରଭେନ୍ସନ୍ ଏ ଅଛି, ସେଠାରେ ଆମେ ସିସିଟିଭି, ହାଇ କ୍ୱାଲିଟିର ସିସିଟିଭି ବି ଆମେ ଲଗାଉଛୁ। ଏ ବର୍ଷ ଆମର ପୁରା ବାଇକ୍ ପେଟ୍ରୋଲିଂ ବି ଜଗିବେ। ପୁରା ଏରିଆ ଆମେ ସେକ୍ଟର ଡିଭାଇଡ଼ କରିଦେଉଛୁ। ବାଇକ୍ ପେଟ୍ରୋଲିଂରେ ୱିଥ୍ ସାଇରନ୍ ଆମେ ଜଗିବୁ। ବିଭିନ୍ନ ଏରିଆକୁ ଆମେ ବିଟ୍ ଟାଇପ୍ର ଆମେ ପେଟ୍ରୋଲିଂ ବି ହେବ ତ ପ୍ରିଭେଣ୍ଟ ପ୍ରପର୍ଟି କ୍ରାଇମ୍ସ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ଟିକେ ଦୃଶ୍ୟ ଦେଖେଇବା, କାରଣ ଯେହେତୁ ପୁରା ଫ୍ଲାଗ ମାର୍ଚ୍ଚ ଚାଲିଛି, ସହରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପୂଜା ସରିବ ଏବଂ ତାକୁ ଆଖି ଆଗରେ ରଖିକି ଏସ୍ପି କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରାହେଉଛି। ତେଣୁ ଗୋଟେ ପ୍ରକାର ଭାବରେ ଆମେ କହିପାରିବା ଯେ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ କହୁଥିଲେ ଯେ ସବୁଠି ସିସିଟିଭି ଫୁଟେଜ୍ ମଧ୍ୟ ରହିବ, ସିସିଟିଭି କ୍ୟାମେରା ମଧ୍ୟ ଲାଗିବ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଆସିକି ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ଆଖି ଆଗରେ ରଖିକି ସେଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାହେଉଛି। ଯାଜପୁର ସହରର ଏ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ସମସ୍ତ ପୋଲିସ ବାହିନୀ ମଧ୍ୟ ସମସ୍ତେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ସାଥିରେ ଅଛନ୍ତି ଯାଜପୁର ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଅଛନ୍ତି। ଇଏ ଦେଖୁଥିବେ ଫ୍ଲାଗ ମାର୍ଚ୍ଚର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ଯାଜପୁର ସହରରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି, ଫ୍ଲାଗ ମାର୍ଚ୍ଚ କରୁଛନ୍ତି, କିଭଳି ଲୋକଙ୍କୁ ସଚେତନ କରାଯାଉଛି ଯାଜପୁରବାସୀଙ୍କୁ, ତା ପୂର୍ବରୁ ଏ ହେଉଛି ଦୃଶ୍ୟ ଆମେ ଦେଖାଉଛୁ। ତ ନିହାତି ଭାବରେ ଆମେ କହିପାରିବା ଏଥର ଏ ଚଳିତ ବର୍ଷ କାଳୀପୂଜା ନିହାତି ଭାବରେ ଲୋକଙ୍କ ପାଇଁ ଶାନ୍ତି ଶୃଙ୍ଖଳା ସରିବ। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କହୁଥିଲେ ଯେ ଏଇ ଯେଉଁ 8 ଦିନ ଧରି କିଭଳି ଭାବରେ ଚାଲିବ ତାକୁ ଗୁରୁତ୍ୱ ଦିଆଯିବ, ଏବଂ ତା ସହିତ ଯେ ଲୋକମାନେ ଯେଉଁ ମଣ୍ଡପକୁ ଆସିବେ ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିକି ଯିବେ ତା ଉପରେ ମଧ୍ୟ ନଜର ରହିଛି। ଏବଂ ସବୁଠି ପହନ୍ତରା ମାରିବ ପୋଲିସ। ତା ସହିତ ଏ ଯେଉଁ ବିଭିନ୍ନ ମଣ୍ଡପରେ ମଧ୍ୟ ପୋଲିସ ସଜାଗ ରହିବା ସହିତ ହାଇ ସିକ୍ୟୁରିଟି କଥା କୁହନ୍ତୁ ବା ସିସିଟିଭି, ଯେଉଁଠି ଯେଉଁ ମଣ୍ଡପରେ ବିଶେଷ କରି ରହିଛି ସେ ମଣ୍ଡପକୁ ସିସିଟିଭି ଫୁଟେଜ୍ ମଧ୍ୟ, ସିସିଟିଭି କ୍ୟାମେରା ମଧ୍ୟ ଲାଗିବାର ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ସବୁ ମୋଟାମୋଟି ଦେଖିଲେ ଏଇ 8 ଦିନ ଧରିକି ପୋଲିସ ପୁରା ଗୋଟେ ପ୍ରକାର ପୁରା ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।